Hello friends, welcome to Classes by Jhaskatan channel. ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସୁସ୍ୱାଗତମ। ତ ବର୍ତ୍ତମାନ ଆପଣମାନେ ଦେଖିଥିବେ ଯେ ଥମ୍ବନେଲରେ ଏଇଭଳି ଗୋଟେ କ୍ୱେଶ୍ଚିନ୍ଟି ଅଛି, ଯାହାର ଆମର ଅପସନଟି ଦେଇଛି, ଏଠାରେ 4 ଦେଇଛି ଏବଂ ଦେଇଛି ଆମର 15 ଦେଇଛି, 16/9 ଦେଇଛି ଏବଂ ଡି କ'ଣ ଦେଇଛି ଏଠାରେ ଯେ 3.45 ଦେଇଛି। ତାହେଲେ ଦେଖନ୍ତୁ, ଏଠାରେ ଆମେ କିପରି ଏଠାରେ ବାହାର କରିବା, ଯେଉଁଠି ଫୋରଟି ଅପସନ ଦେଇଛି, ଏଇମାନଙ୍କ ମଧ୍ୟରୁ ଆମକୁ ଗୋଟିଏ ଆନ୍ସରଟି ବାହାର କରିବାର ଅଛି। ତାହେଲେ ଏଇ ଗୋଟିଏ ଆନ୍ସରଟି ଆମେ କିପରି ବାହାର କରିପାରିବେ? ଦେଖନ୍ତୁ, 8 into 2 divisible by 9। ତାହେଲେ ଏଇଟାକୁ ସର୍ବପ୍ରଥମେ ଆପଣମାନଙ୍କୁ କ'ଣ ହରଣ କରିବାର ଅଛି। କ୍ଲିୟର? ଯଦି ଆପଣମାନେ ଏଇଟାକୁ ହରଣ କରିବେ, ଦେଖନ୍ତୁ, ଏଇଟାକୁ ପୁରାପୁରି ସିମ୍ପଲି ୱେରେ ଆପଣମାନଙ୍କୁ କହିବି, ଯାହାଫଳରେ ଆପଣମାନେ ପୁରାପୁରି କମ୍ପ୍ଲିଟ ଭାବରେ ବୁଝିପାରିବେ। ଯଦି ଆପଣମାନେ ଦେଖିଥିବେ, ଫେସବୁକ୍, ହ୍ୱାଟ୍ସଆପରେ ଏଇଭଳି ନମ୍ବରଟି ଆସିଥାଏ, ଯାହାକି ଆପଣମାନଙ୍କୁ ଟିକେ କରିବା ପାଇଁ କମ୍ପ୍ଲିକେଟେଡ ଲାଗିଥାଏ, ଯଦି ଆପଣମାନେ ଜାଣିନାହାନ୍ତି ଏଇ ପ୍ରୋସେସ ଗୁଡ଼ିକ କ'ଣ। ପ୍ରୋସେସ ଗୁଡ଼ିକ କ'ଣ ଯେ ଆପଣମାନଙ୍କୁ ପ୍ରିଭିୟସ ଭିଡିଓରେ କହିଥିଲି ଯେ ପ୍ରଥମେ ହରଣ ହୋଇଥାଏ, ତାପରେ ନେକ୍ସଟ ଗୁଣନ, ତାପରେ ପ୍ଲସ୍ ଆଉ ମାଇନସ୍ କିମ୍ବା ମାଇନସ୍ ଆଉ ପ୍ଲସ୍। ତ ଦେଖନ୍ତୁ, ଏଠାରେ ମୁଁ କିପରି କରିବି। ଦେଖନ୍ତୁ, ଏଠାରେ ଇଣ୍ଟୁ ଦେଇଛି ଆଉ ଡିଭିଜିବଲ ଦେଇଛି। ତ ଯେଉଁ ପ୍ରିଭିୟସ ଭିଡିଓରେ କହିଥିଲି ଆପଣମାନଙ୍କୁ ଯେ ଏଇଟା ପୁରାପୁରି ଡିଭିଜିବଲ ହଉଥିଲା, କିନ୍ତୁ ଏଠାରେ ଦେଖନ୍ତୁ, 2କୁ ଯଦି 9 ଦ୍ୱାରା ଭାଗ କରିବା, ତାହେଲେ ଭାଗ ହୋଇପାରିବ କି? ଏଠାରେ ଭାଗ ହୋଇପାରିବ ନାହିଁ। ତାହେଲେ ଏଇଭଳି ନମ୍ବରଟିକୁ ଆପଣମାନେ କିପରି କରିପାରିବେ? ତାହେଲେ ଦେଖନ୍ତୁ, ଯଦି 2 ଡିଭିଜିବଲ ବାଇ 9 ଦେଇଛି, ମୁଁ କ'ଣ କରିବି? ଏଠାରେ ଦେଖନ୍ତୁ, 18 into 2 divisible by 9 ଦେଇଛି, ତାହେଲେ ମୁଁ କ'ଣ ଲେଖିପାରିବି? 2 ବାଇ 9 ଲେଖିପାରିବି କି ନାହିଁ? ହଁ, ସିଓର ଲେଖିପାରିବି, ଏଠାରେ କୌଣସି ଅସୁବିଧା ନାହିଁ। କାହିଁକି? 2 divisible by 9 equal to କ'ଣ ହୋଇଥାଏ? 2 ବାଇ 9। ଏଟା ଦେଖନ୍ତୁ, 2 divisible by 9 equal to 2 by 9 ହୋଇଥାଏ, ଆପଣମାନେ ଜାଣିଛନ୍ତି। ହଁ, ସିଓର। ତାହେଲେ ଦେଖନ୍ତୁ ଯେ 18 into 2 by 9। ତାହେଲେ ଦେଖନ୍ତୁ, ଏଇଟା ଏଇଟା ସହିତ କ'ଣ ହେବ? ହରଣ ହେବ। ଆଉ ଏଇଟା ଏଇଟା ସହିତ କ'ଣ ହେବ? ଗୁଣନ ହେବ। ତାହେଲେ 18 into 2 by 9। Clear? ଏଇଟାକୁ ଏଇଟା ତ ସମ୍ଭବ ନୁହେଁ ହରଣ କରିବା ପାଇଁ। ଯଦି ହରଣ ହୋଇଥାନ୍ତା, ତାହେଲେ ଆମେ ପ୍ରଥମେ ଏଇଟାକୁ ହରଣ କରିଥାନ୍ତେ, କିନ୍ତୁ ଏଠାରେ ହେଇପାରିବ ନାହିଁ। ତାହେଲେ ଏଇଟା ଦେଖନ୍ତୁ, ଏଇଟା ଏଇଟା ସହିତ ହରଣ ହୋଇପାରିବ। ତାହେଲେ ଦେଖନ୍ତୁ, 18କୁ ଯଦି 9 ଦ୍ୱାରା ଆମେ ଯଦି ହରଣ କରିବା, କ'ଣ ହଉଛି? 2 ହଉଛି। ଏବଂ 2 ଇଣ୍ଟୁ 2, ଏଠାରେ ଆମେ କ'ଣ ପାଇଲେ? 4 ପାଇଲେ। ତାହେଲେ ଏଇ ଭିଡିଓରେ ଆମେ ଯୋଉ ଆନ୍ସରଟି ପାଇଲେ, ତାହା ଆନ୍ସର 4 ରେ ଅଛି, ଯାହାକି ଏ ରେ ଅଛି, ଅପସନ ଏ ରେ ଅଛି ଆମର 4। ତାହେଲେ ଯୋଉ ବି, ସି ଆଉ ଡି ଆମର ଏଠାରେ ଏଇ କ୍ୱେଶ୍ଚିନ ର ଆନ୍ସରଟି ବନି ପାରିବ ନାହିଁ। ଆପଣମାନେ ଭାବୁଛନ୍ତି ଯଦି ଏଇଭଳି ନମ୍ବର, କ୍ଲିୟର? ତାହେଲେ ଦେଖନ୍ତୁ, ଏଇଟା ହଉଛି ଆମର ଏଇଭଳି ଆନ୍ସରଟି ହେବ। କ୍ଲିୟର? କାହିଁକି ଦେଖନ୍ତୁ, ଯଦି 18 ଇଣ୍ଟୁ 2 ଯଦି କରିବେ, ତାହେଲେ ସର୍ବପ୍ରଥମେ ଦେଖନ୍ତୁ, ପ୍ରଥମେ କ'ଣ ଆସିଥାଏ? ଡିଭିଜିବଲ ବାଇ ଆସିଥାଏ। ତ ମୁଁ କ'ଣ କରିବି? 2 ବାଇ 9 କରିବି ଏବଂ 18କୁ 9 ଦ୍ୱାରା ଯଦି ହରଣ କରିଦେବି, ତାହେଲେ 2 ହେଇଯିବ ଏବଂ 2 into 2 equal to 4। ତାହେଲେ ଦେଖନ୍ତୁ, ଏଇଟା ଆନ୍ସର ହୋଇପାରିବନି। କ୍ଲିୟର? ତମେ ଆପଣମାନେ ଯଦି ଭାବୁଛନ୍ତି ଏଇଭଳି ହେବ ନାହିଁ, ତାହେଲେ ଆମର ଆନ୍ସରଟି କ'ଣ ହେବ? 4 ହେଇଯିବ। ତ ଆଶା କରୁଛି ଆପଣମାନଙ୍କୁ ଏ ଭିଡିଓରେ କିଛି ନା କିଛି ଶିଖିବାକୁ ମିଳିଥିବ। ତାହେଲେ ଆଉ ଏକ ନୂଆ ଭିଡିଓରେ ଦେଖା ହେବା। ଯଦି ଆପଣମାନେ ସବସ୍କ୍ରାଇବ କରିଛନ୍ତି, ତାହେଲେ ତା ସହିତ ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହା ଫଳରେ ଆପଣମାନେ ମୁଁ ଯେତେବେଳେ ଭିଡିଓଟି ଅପଲୋଡ କରେ, ସର୍ବପ୍ରଥମେ ଆପଣମାନଙ୍କ ନିକଟରେ ପହଞ୍ଚି ପାରିବ। ତାହେଲେ ଦେଖନ୍ତୁ, ଆଉ ଗୋଟେ ଭିଡିଓରେ ଦେଖା ହେବା, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Okay, thanks for watching my video.